ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଜାନ। ବିସ୍ଥାପିତଙ୍କ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ପଲ୍ଲୀସଭା। କେନ୍ଦୁଝର ଜିଲ୍ଲା ହଦଗଡ଼ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ ହୋଇଥିବା ୯୪ ପରିବାରଙ୍କୁ ଜମିପଟ୍ଟା ଯୋଗାଇ ଦେବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଅଛି। ହଦଗଡ଼ ରାଜସ୍ୱ ନିରୀକ୍ଷକ ପୁରୁଷୋତ୍ତମ କୁଅଁରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପଲ୍ଲୀସଭାରେ ହାଟଡିହି ତହସିଲଦାର କିର୍ତ୍ତନ ବିହାରୀ ଓଝା, ହଦଗଡ଼ ରେଞ୍ଜର ସୁମିତ ମହାନ୍ତି, ସୋସୋ ଥାନା ଅଧିକାରୀ ରଞ୍ଜନ କୁମାର ବିଶ୍ୱାଳ, ଢେଙ୍କା ପଞ୍ଚାୟତର ସରପଞ୍ଚ ନିମାଇଁ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଗତ 2019ରେ ହଦଗଡ଼ ହସ୍ତୀ ଅଭୟାରଣ୍ୟରୁ ବିସ୍ଥାପିତ ହୋଇଥିବା ଏହି ପରିବାରଙ୍କୁ ଝଣଝଣାଠାରେ ଅସ୍ଥାୟୀ ଭାବେ ରଖାଯାଇଥିବା ବେଳେ ସେମାନଙ୍କୁ କିପରି ଘରଡିହ ଜମି ଯୋଗାଇ ଦିଆଯିବ, ସେ ନେଇ ଏହି ପଲ୍ଲୀସଭାର ଆୟୋଜନ ବୋଲି ରାଜସ୍ୱ ନିରୀକ୍ଷକ ସୂଚନା ଦେଇଛନ୍ତି। ସ୍ଥାୟୀ ଘର ନଥିବାରୁ ସେମାନେ ନାନା ଅସୁବିଧା ଭୋଗ କରୁଥିବା ବେଳେ ସାମାନ୍ୟ ବର୍ଷା ପବନ ହେଲେ ସେମାନେ ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଉଥିବାରୁ ତୁରନ୍ତ ପ୍ରଶାସନ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁ ବୋଲି ଗ୍ରାମ୍ୟ କମିଟିର ସଭାପତି ହରିହର ଦଣ୍ଡପାଟ ଅଭିଯୋଗ କରିଥିଲେ। ବିସ୍ଥାପିତ ୯୪ ପରିବାରକୁ ଜଙ୍ଗଲ ବିଭାଗ ପକ୍ଷରୁ ବିସ୍ଥାପନ ନୀତି ନିୟମ ଅନୁସାରେ ୧୦ଲକ୍ଷ ଲେଖାଏଁ ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ସେମାନଙ୍କ ପାଇଁ ଆବାସ ଯୋଜନାର ଘର ଅନୁମୋଦିତ ହୋଇସାରିଛି। ଏହି ଅଞ୍ଚଳରେ ଯଦି କିଛି ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି ହୁଏ, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଥାନା ଅଧିକାରୀ ଶ୍ରୀ ବିଶ୍ୱାଳ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ଏହି ବିସ୍ଥାପିତ ପରିବାରଗୁଡ଼ିକୁ ତୁରନ୍ତ ଜାନୁଆରୀ ପ୍ରଥମ ସପ୍ତାହରେ ଜମିପଟ୍ଟା ପ୍ରଦାନ କରିବାକୁ ତହସିଲଦାର ଶ୍ରୀ ଓଝା ପ୍ରତିଶ୍ରୁତି ଦେଇଥିଲେ। ଏହି ସାହିକୁ ଆଦର୍ଶ କଲୋନୀ ଭାବରେ ନାମକରଣ କରିବାକୁ ସରପଞ୍ଚ ଶ୍ରୀ ସାମଲ ପ୍ରସ୍ତାବ ଦେଇଥିଲେ। ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆଉ ଆଗକୁ ମଧ୍ୟ ଆମେ ଆଶା କରୁଛୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତଥା
ତଥାପି ଏତିକି ମୁଁ କାଗଜପତ୍ର ଦେଖିଲି, ଆପଣଙ୍କର ଟ୍ରେସ୍ କରିଦିଆଯାଇଛି ପୁରା। ଦେଖ, ପୁରା ପ୍ଲଟିଂ ଯେଉଁ କରାହେଇଛି, ସବୁ ଚିତ୍ର କରିକି ସବୁ ମାର୍କିଂ କରିଦିଆଯାଇଛି। ଏଇ ଟ୍ରେସ୍ ଅନୁସାରେ, ମାନେ ଏଇ ଟ୍ରେସ୍ ଅନୁସାରେ ଆପଣ ସବୁ ପଟ୍ଟା ପାଇବେ। ଫରେଷ୍ଟ ରାଇଟ୍ସ ପଟ୍ଟା ଆପଣମାନେ ପାଇବେ। ପଟ୍ଟା ପାଇଲା ପରେ ଆପଣଙ୍କ ଘର ରେଜିଷ୍ଟ୍ରେସନ ହେଇଯାଇଛି। ରେଞ୍ଜ ଅଫିସର ସାର୍ କହିଲେ ଘର ରେଜିଷ୍ଟ୍ରେସନ ହେଇଯାଇଛି, ତେଣୁ ପଟ୍ଟା ଯେତେ ଶୀଘ୍ର ଆମେ ଆପଣଙ୍କୁ ଦେଇଦେବୁ, ସେଇ ଅନୁସାରେ ଆପଣ ସେଇ ଘର ରେଜିଷ୍ଟ୍ରେସନ ଟଚ୍ ମାନେ ଆଟାଚ୍ କରିଦେଲେ ଆପଣ ଘର।